ଆଜି କଟକ ବାଦାମବାଡ଼ି ଦୋଳମୁଣ୍ଡାଇ ରାସ୍ତାରେ ଥିବା ସୋରୁମ୍ରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ପ୍ରାୟତଃ ଏସି ସର୍ଟ ସର୍କିଟ୍ରୁ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। ସୂଚନା ଥାଉକି, କଟକ ଦୋଳମୁଣ୍ଡାଇଠାରେ ଥିବା ଏହି ଦୁଇ ସୋରୁମ୍ରେ ଚପଲ ଏବଂ ବ୍ୟାଗ୍ ମହଜୁଦ ଥିଲା। କିଛି ସମୟ ଭିତରେ ଦୁଇଟି ନିଆଁ ଲିଭା ଗାଡ଼ି ଆସିଥିଲେ ମଧ୍ୟ ନିଆଁ ଅଣାୟତ୍ତ ହେବାରୁ ଆଉ ଦୁଇଟି ଦମକଳ ଗାଡ଼ି ମଗାଯାଇଥିଲା। ପରେ ପରେ ନିଆଁକୁ ଆୟତ୍ତ କରିବା ବେଳକୁ ସୋରୁମ୍ର ସମସ୍ତ ଜିନିଷ ନିଆଁରେ ଜଳି ପୋଡ଼ି ଯାଇଥିଲା।
ଯାହା ପ୍ରାଥମିକ ତଦନ୍ତରୁ ଜାଣିବା ପାଇଁ ପାଉଛୁ ବା ସେମାନେ ଯାହା
As per their statement
ଯେ ଇଲେକ୍ଟ୍ରିକ୍ ସର୍ଟ
ମାଧ୍ୟମରେ ବ୍ୟାପିଛି, କିନ୍ତୁ ଆମେ ସେଇଟା ବର୍ତ୍ତମାନ ଫାଇନାଲ ତଦନ୍ତ କରିବୁ। ତଦନ୍ତ କରିସାରିବା ପରେ ଯାହା ଫାୟାର ସେଫ୍ଟି ବାବଦରେ ଆମେ ତଦନ୍ତ କରିବୁ। ଆମେ ତଦନ୍ତ କରିବୁ, କାରଣ ନିଆଁ ଲାଗିକିନି ଶୁଣନ୍ତୁ, ଟ୍ରଲି ବ୍ୟାଗ ଏବଂ ବିଭିନ୍ନ ପ୍ରକାରର ବ୍ୟାଗ ତା ଭିତରେ ରଖି
ଆମର ପ୍ରାୟ ଛଅଟା ଟିମ୍ ନିୟୋଜିତ ହୋଇଛନ୍ତି, 30ରୁ ଉର୍ଦ୍ଧ୍ୱ ଲୋକ ନିୟୋଜିତ ହୋଇଛନ୍ତି।
ଉର୍ଦ୍ଧ୍ୱ ଦମକଳ ଗାଡ଼ି ବ୍ୟବହାର କରାଯାଉଛି।
କାଜୁଆଲିଟି କିଛି ଅଛି କି ସାର୍?
କାଜୁଆଲିଟି କିଛି କାଜୁଆଲିଟି
ହେଲାଣି କି?
ବ୍ୟବସ୍ଥାଟା ଆମେ ଯାଞ୍ଚ
ସାର୍, ନିଆଁ ଆୟତ୍ତ ହେଲାଣି କି ବର୍ତ୍ତମାନ ଆମେ କହିବା?
ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇଛି ଏବଂ ଆମେ ତାକୁ ବର୍ତ୍ତମାନ
ଇନଭେଷ୍ଟିଗେସନ କରିବୁ, ଆଉ ଫର୍ଦର ନିଆଁ ଅଛି କି ନ ଅଛି। କିନ୍ତୁ ଆମେ ପ୍ରାଥମିକ ତଦନ୍ତ କରିସାରିଛୁ, ଆଉ ନିଆଁ ନାହିଁ।
ସାର୍, କେତେ ଟିମ୍ ନିୟୋଜିତ ହେଇଥିଲା? କେତେ ଟିମ୍?
କେତେ ଚ୍ୟାଲେଞ୍ଜ ଥିଲା? କେତେ ଚ୍ୟାଲେଞ୍ଜ ଥିଲା?
ପାଞ୍ଚଟା ଗାଡ଼ି ନିୟୋଜିତ ହେଇଥିଲା।
ନିଆଁ ଲିଭା କାର୍ଯ୍ୟରେ
ବହୁତ ବହୁତ ଚ୍ୟାଲେଞ୍ଜିଂ ଥିଲା। ଆମେ ସେ ଚ୍ୟାଲେଞ୍ଜର ପ୍ରତିକୂଳ ପରିସ୍ଥିତିକୁ ମୁକାବିଲା କରିଛୁ। ଏଇ
ବ୍ୟବହାର କରିଛୁ, ଆମକୁ ନିଆଁ
ଆମକୁ ମିଳିଛି ଏବଂ ନିଆଁର ଧାସ ଆମକୁ କାର୍ଯ୍ୟକାରୀ କରିନି, ଯାହାଫଳରେ କି ଆମେ ଦେଖନ୍ତୁ, ଆପଣମାନଙ୍କର ଏ ପାଖରେ ଥିବା ଦୋକାନକୁ ମଧ୍ୟ ବ୍ୟାପିବାକୁ ଦେଇନୁ କି ତଳ ମହଲାକୁ ମଧ୍ୟ ବ୍ୟାପିବାକୁ ଦେଇନୁ, ଇମିଡିଏଟ ରେସ୍ପନ୍ସ ଦ୍ୱାରା। ଫାୟାର ପ୍ରକ୍ସିମିଟି ବ୍ୟବହାର ହେଇଥିଲା। ଆମର ଅଣ୍ଡର ୱାଟର ଯୋଉ ଆମର ବିଏସ୍ଏଟ୍ ବ୍ୟବହାର ହେଇଥିଲା। Pratap Kumar Singh, Assistant Fire Officer, Chief Fire Officer.
10:30 around.
अच्छा, कैसे आपको सूचना आया? आप थे?
मेरे को मैसेज आया।
अच्छा।
लोगों को मैसेज आया कि ऐसा आग लग गया है करके।
ସାର୍, କେମିତି ସାର୍ ଘଟଣା ଘଟିଲା? ସାର୍, କେତେ କର୍ମଚାରୀ ଥିଲେ ସାର୍? କଣ ଥିଲା ବା ଘଟଣା ଥିଲା କହିଲେ?
ଏସି ଅନ୍ କଲା ପରେ ସର୍ଟ ସର୍କିଟ୍ ହେଇକି ବ୍ଲାଷ୍ଟ ହେଲା।
ସାର୍, କିଛି କ୍ଷତି ହେଇନି?
ହେଲା ପରେ ଜଣା ପଡ଼ିବ ନା। ଲୋକ କିଏ ନାହାନ୍ତି, ଲୋକ କିଏ ନାହାନ୍ତି।
କେମିତି ସାର୍ ନିଆଁ ଲାଗିଲା କେମିତି?
AC blast, AC short circuit ହେଇକି ବ୍ଲାଷ୍ଟ ହେଲା।
ତେବେ ସାର୍, କେତେଟା ମହଲା ଥିଲା? ତେବେ କେତେଟା ମହଲା ଥିଲା?
ଇଏ ଦୁଇଟା ହିଁ ମହଲା ଅଛି।
ସାମାନ କଣ କଣ ଥିଲା ସାମାନ ସବୁ?
ଲଗେଜର, ଏଣ୍ଟାୟାର ଲଗେଜର ସବୁ ଥିଲା।
ଆଉ ଉପର ମହଲାଟା କଣ ସାର୍?
ଦୁଇଟାକ ସୋରୁମ୍ ଅଛି, ଉପର ତଳେ ଦୁଇଟାକ ସୋରୁମ୍ ଅଛି।
କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।